ନମସ୍କାର, ଆପଣ ଦେଖୁଛନ୍ତି ଅର୍ଗସ୍ ଅପଡେଟ୍, ଆପଣଙ୍କ ସହ ମୁଁ ବିସ୍ମି। ପ୍ରଥମେ ହେଡଲାଇନ୍ସ। ମହାମାରୀ ପାଇଁ ଫିକା ପଡ଼ିଲା କାର୍ତ୍ତିକ ପୂର୍ଣ୍ଣିମା। ଜଳାଶୟରେ ହୋଇପାରିଲାନି ବୋଇତ ବନ୍ଦାଣ। ମନ୍ଦିରରେ ଦିଅଁ ଦର୍ଶନ ଉପରେ ବି ରହିଛି କଟକଣା। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ରାଜା ରାଜେଶ୍ୱର ବେଶ ଦର୍ଶନରୁ ବଞ୍ଚିତ ଭକ୍ତ। କଂଗ୍ରେସର ସିକ୍ରେଟ୍ ଡିଲର ଗୁମର ଖୋଲିଲେ ସୁର, କହିଲେ ନରସିଂହ ଜାରି କରିଥିଲେ ଫତୁଆ, ଆମେ ଚୁପ୍ ରହିଲୁ, ବିଜେପି ମାଇଲେଜ ନେଲା। ଅରୁଣଙ୍କୁ ସୁହାଉଛି କଂଗ୍ରେସ ନେତାଙ୍କ ବୟାନ। ବିଦା ପରେ ବିସ୍ଫୋରକ ବୟାନ, ଜନବିରୋଧୀ ନୁହେଁ, ପୋଲ୍ ଖୋଲିବାକୁ ଆକ୍ସନ ନେଇଛି ଦଳ। କୋଭିଡ କେଳେଙ୍କାରୀ କଥା ଉଠାଇବାରୁ ଆକ୍ରୋଶ। କଂଗ୍ରେସ କହିଲା ପାଠକଙ୍କ ସହ ପ୍ରଦୀପ ଏବଂ ଅନ୍ୟ ବିଜେଡି ନେତାଙ୍କ ରହିଛି ଲିଙ୍କ। ପଦ୍ମକୁ ମଜଭୁତ କରୁଛି ଶାହଙ୍କ P2P formula. ହାଇଦ୍ରାବାଦର ମ୍ୟୁନିସିପାଲ ନିର୍ବାଚନରେ ବିଜେପି ଦେଖାଉଛି ଦମ। 2017 ଓଡ଼ିଶାରେ ଦଳର ଦାବି ହୋଇଛି ସତ। ସିଟ୍ ସଂଗଠନ ସୁଦୃଢ଼ ସହ ବଢ଼ିଛି ଭୋଟ ପ୍ରତିଶତ। ନକଲିର ସାମ୍ରାଜ୍ୟ କଟକ। ମସଲା ପରେ କମିଶନରେଟ୍ ପୋଲିସ ହାତରେ ଅପମିଶ୍ରିତ ଘିଅ କାରଖାନା। ଶ୍ରୀରାମ ବଜାରରୁ ଲକ୍ଷାଧିକ ଟଙ୍କାର ନକଲି ଘିଅ ଓ ରାଶି ତେଲ ଜବତ, ଜଣେ ଅଟକ। ଯନ୍ତ୍ରଣାରେ କଲବଲ ହେଉଛି କାହ୍ନା। ଶରୀରରେ ପରିସ୍ରା ଘର ବଦଳରେ ବଢୁଛି ମାଂସ ପିଣ୍ଡୁଳା। ଚିକିତ୍ସା ପାଇଁ ଅର୍ଥ ବାଧକ। ସରକାରୀ ସହାୟତା ଅପେକ୍ଷାରେ ଭଦ୍ରକ ତୋଟା ସାହିର ଅସହାୟ ପରିବାର। ଏବଂ ଜାଡ଼ରେ ଥରିବ ଓଡ଼ିଶା। 2 ଦିନ ପରେ ପରିବର୍ତ୍ତନ ହେବ ତାପମାତ୍ରା। 36 ଘଣ୍ଟାରେ ଅବପାତରେ ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଓଡ଼ିଶା ଉପରେ ରହିବ ନାହିଁ ପ୍ରଭାବ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। କରୋନା କଟକଣା ଯୋଗୁଁ ଏଥର ବୋଇତ ବନ୍ଦାଣ ଉପରେ କଟକଣା ଲାଗିଛି। ରାଜଧାନୀର କୌଣସି ଜଳାଶୟ, ପୁଷ୍କରିଣୀ, ନଦୀରେ ଡଙ୍ଗା ଭସାଣ ଉପରେ କଟକଣା ଲାଗିଛି। କୌଣସି ବ୍ୟକ୍ତି ମନ୍ଦିରକୁ ଯାଇ ଦିଅଁ ଦର୍ଶନ କରିପାରିବେ ନାହିଁ, ସେ ନେଇ ମଧ୍ୟ ପ୍ରତିବନ୍ଧକ ଲାଗିଛି। ଅନ୍ୟପଟେ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ଦୁର୍ଲଭ ରାଜରାଜେଶ୍ୱର ବେଶ ବା ସୁନାବେଶ ଅନୁଷ୍ଠିତ ହେବ। କାର୍ତ୍ତିକ ମାସ ପୂର୍ଣ୍ଣିମାରେ ପାରମ୍ପରିକ ରୀତିମତେ ଶ୍ରୀମନ୍ଦିରର ରତ୍ନ ସିଂହାସନ ଉପରେ ବିରାଜିତ ତିନି ଠାକୁରଙ୍କୁ ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହୋଇଥାଏ। ଏହା ସୁନାବେଶର ଅନୁରୂପ। ଶ୍ରୀଜୀଉମାନଙ୍କର ଅବକାଶ ନୀତି ଶେଷ ହେବା ପରେ ପୁଷ୍ପାଳକ ସେବକମାନେ ବିଭିନ୍ନ ରତ୍ନ ଅଳଙ୍କାର ଏବଂ ପାଟ ବସ୍ତ୍ରରେ ଶ୍ରୀଜୀଉମାନଙ୍କୁ ସୁନାବେଶରେ ସଜାଇଥାନ୍ତି। ତେବେ ସମ୍ପର୍କିତ ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ବିନ୍ଦୁସାଗର ସମ୍ମୁଖରୁ ଯୋଜନା ପ୍ରତିନିଧି ଇମ୍ରାନ ଖାନ ଅଛନ୍ତି। ଇମ୍ରାନ, ଆଜି ମହାମାରୀ ପାଇଁ କେଉଁଠି ନା କେଉଁଠି ଯଦି କହିପାରିବା ଫିକା ପଡ଼ିଛି କାର୍ତ୍ତିକ ପୂର୍ଣ୍ଣିମା, ଅର୍ଥାତ୍ ଜଳାଶୟରେ ହୋଇପାରିଲାନି ବୋଇତ ବନ୍ଦାଣ, କିଭଳି ରହିଛି ତାର ଦୃଶ୍ୟ?
ବିସ୍ମି, ଦେଖନ୍ତୁ, ବର୍ତ୍ତମାନ ପୁରାପୁରି ଭାବରେ ଖାଁ ଖାଁ ହୋଇପଡ଼ିଛି ବିନ୍ଦୁସାଗରର ଏହି ପୁଷ୍କରିଣୀ, ଏହି ଐତିହାସିକ ପୁଷ୍କରିଣୀ। ଯେହେତୁ ଧାର୍ମିକ କାର୍ତ୍ତିକ ମାସର ଶେଷ ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି କାର୍ତ୍ତିକ ମାସ, ଏବଂ ସମସ୍ତେ ଆସିକି ବୋଇତ ମଧ୍ୟ ଆସିକି ଭସାନ୍ତି। ସେ ପୁଷ୍କରିଣୀ କଥା କୁହନ୍ତୁ, ନଦୀ କଥା କୁହନ୍ତୁ, କିନ୍ତୁ ବର୍ତ୍ତମାନ ଦୃଶ୍ୟ ଦେଖିବେ ଆପଣ, ବିନ୍ଦୁସାଗରର ଯେଉଁ ପୁଷ୍କରିଣୀ ରହିଛି, ଯେଉଁ ଐତିହାସିକ ପୁଷ୍କରିଣୀ, ତାହା ପୁରା ଖାଁ ଖାଁ ହୋଇପଡ଼ିଛି। ନା ଶୁଭାଯାଉଛି ସେ ଶଙ୍ଖର ସ୍ୱର, ନା ଫୁଟୁଛି ବାଣ, ନା ଭାସୁଛି ବୋଇତ। ତ ପୁରାପୁରି ଦୃଶ୍ୟ ବର୍ତ୍ତମାନ ଆପଣ ଦେଖିପାରୁଥିବେ। ଏଠି ପୋଲିସ ବ୍ୟବସ୍ଥାକୁ ପୁରାପୁରି ଭାବରେ ଗତକାଲି ରାତି 2ଟାରୁ ଏଠି ପହରା ମାରୁଛନ୍ତି ପୋଲିସ ସୁରକ୍ଷାକର୍ମୀ। ଯେହେତୁ ଧାରା 144 ଏଠି ଲାଗୁ କରାଯାଇଛି, ତା ସହିତ ଭୁବନେଶ୍ୱର ଯେହେତୁ ଉପକଣ୍ଠ ନଦୀ ରହିଛି, ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ କରାଯାଇଛି। ନିୟମ ଉଲ୍ଲଂଘନ କରୁଥିବା ଲୋକମାନଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି ଯାହା ଗତକାଲି ଡିସିପି ଉମାଶଙ୍କର ଦାସ ମଧ୍ୟ ସୂଚନା ଦେଇଥିଲେ। ଏବଂ ତା ସହିତ ବର୍ତ୍ତମାନ ଦୃଶ୍ୟ ଆପଣ ଦେଖୁଥିବେ, ଯେହେତୁ ଏଠି କଟକଣା ବର୍ତ୍ତମାନ ଲଗାଯାଇଛି, କୌଣସି ଲୋକଙ୍କୁ ଏଠି ପ୍ରବେଶ କରିବା ପାଇଁ ଦିଆଯାଉ ନାହିଁ। ପୁରାପୁରି ଭାବରେ ପହରା ମାରୁଛନ୍ତି ଏଠି ପୋଲିସ କର୍ମୀମାନେ। ଏବଂ ଯେହେତୁ ଏଠି ବିଭିନ୍ନ ଜାଗାରେ ଆପଣ କହିପାରିବେ, ଏଠି ବିଭିନ୍ନ ଛକମାନଙ୍କରେ ମଧ୍ୟ ବ୍ୟାରିକେଡ୍ ମଧ୍ୟ ଲଗାଇ ଦିଆଯାଇଛି। ମନ୍ଦିର ପରିସର ଭିତରକୁ କାହାକୁ ପ୍ରବେଶ କରିବା ପାଇଁ ଦିଆଯାଉ ନାହିଁ ଏବଂ ମନ୍ଦିର ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ କରାଯାଇଛି। ଏବଂ ଯେହେତୁ ଆପଣ ଜାଣିଥିବେ, ଏହା ହେଉଛି କାର୍ତ୍ତିକ ବା ଧାର୍ମିକ ମାସର ଶେଷ ଦିନ, କାର୍ତ୍ତିକ ପୂର୍ଣ୍ଣିମା। ସମସ୍ତେ ଏହି ଦିନକୁ ଅପେକ୍ଷା କରିଥାନ୍ତି। ସମସ୍ତେ ଆସନ୍ତି ଏଠି, ଯେତେବେଳେ ଆସିକି ବୋଇତ ମଧ୍ୟ ଭସାନ୍ତି, ପୂଜା କରନ୍ତି, ସ୍ନାନ କରନ୍ତି। କିନ୍ତୁ ଚଳିତ ଥର ଯେହେତୁ କରୋନା ପାଇଁ ପୁରାପୁରି ଭାବରେ କଟକଣା ଲଗାଯାଇଛି, ପୁରାପୁରି ଭାବରେ ପ୍ରତିବନ୍ଧକ ଲଗାଯାଇଛି ଏବଂ ଯାହାକୁ ସୁରୁଖୁରୁରେ ମଧ୍ୟ ଲୋକମାନେ କେମିତି ଏହାକୁ ମାନୁଛନ୍ତି, ତାହା ମଧ୍ୟ ଦୃଶ୍ୟ ଏଠି ବିନ୍ଦୁସାଗର ମଧ୍ୟ ଦେଖାଯାଉଛି। ଏବଂ ଯେହେତୁ ପୋଲିସ ସୁରକ୍ଷାକର୍ମୀଙ୍କୁ ଏଠି ପୁରାପୁରି ଭାବରେ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି, ନିହାତି ଭାବରେ କୋଉଠି ନା କୋଉଠି ଲୋକମାନେ ମଧ୍ୟ ଏହାକୁ ମାନୁଛନ୍ତି, କେହି ଏଠି ପ୍ରବେଶ ମଧ୍ୟ କରୁନାହାନ୍ତି। ପୁରାପୁରି ଭାବରେ ବର୍ତ୍ତମାନ ରୋକ ଲଗାଯାଇଛି। ଏବଂ ଦେଖୁଥିବେ ଏଠି ଦୃଶ୍ୟ ପୁରାପୁରି ଭାବରେ ଦେଖୁଥିବେ, ଏଠି ଖାଁ ଖାଁ ହୋଇପଡ଼ିଛି ବର୍ତ୍ତମାନ ବିନ୍ଦୁସାଗର। ପୋଲିସ ସୁରକ୍ଷା କମିଟି ଅଛନ୍ତି, କେମିତି ସୁରକ୍ଷା ବ୍ୟବସ୍ଥା ଅଛି, ପୋଲିସ ଅଧିକାରୀ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେମିତି ସୁରକ୍ଷା ବ୍ୟବସ୍ଥା ଆପଣଙ୍କର ଅଛି, କେତେବେଳୁ ଆସିକି ଡ୍ୟୁଟି କରୁଛନ୍ତି ଆପଣ?
ରାତି 2ରୁ ଲାଗିଛି ଡ୍ୟୁଟି। ଆଉ କାହାକୁ ଆଲାଉ କରାଯାଉନାହିଁ ପୋଖରୀ ମଧ୍ୟକୁ। ରାସ୍ତାରେ ଯେମିତି କିଛି ଲୋକ ଯାଉଛନ୍ତି, ଆଉ ବାକି ବାହାରେ ବି ଆମର ବନ୍ଦ କରାଯାଇଛି। ଭିତରକୁ ଆସିବା ପାଇଁ ରାସ୍ତା ପୁରା ବନ୍ଦ ବ୍ଲକ୍ କରାଯାଇଛି।
ଆଉ ଲୋକ ବି ସଚେତନ ଅଛନ୍ତି, ପାଳନ କରୁଛନ୍ତି, କେହି ପ୍ରାୟ ଆସୁନାହାନ୍ତି ଏଠି।
ବିସ୍ମି, ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣିଥିଲେ ଏଠାକାର ଯିଏ ଏସ୍ଆଇ ବା ଯିଏ ଡ୍ୟୁଟିରେ ବର୍ତ୍ତମାନ ଅଛି ନିୟୋଜିତ ହୋଇଅଛନ୍ତି, ସେ ଯାହା ପ୍ରତିକ୍ରିୟା ଦେଉଥିଲେ, ପୁରାପୁରି ଭାବରେ ଏଠି ଲୋକମାନେ ମଧ୍ୟ ସଚେତନ ଅଛନ୍ତି, ସମସ୍ତେ ସତର୍କ ଅଛନ୍ତି, କେହି ମଧ୍ୟ ନିୟମ ଉଲ୍ଲଂଘନ କରୁଛନ୍ତି। ଯେହେତୁ 144 ଧାରା ବର୍ତ୍ତମାନ ଲାଗୁ କରାଯାଇଛି, ବିଭିନ୍ନ ବିନ୍ଦୁସାଗର ପୁରାପୁରି ଭାବରେ ଚାରିପାଖରେ ପୋଲିସ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ବାହାର ପଟେ ମଧ୍ୟ ବିଭିନ୍ନ ଛକରେ ମଧ୍ୟ ବ୍ଲକିଂ କରାଯାଇଛି, ଲୋକମାନଙ୍କୁ କାହାକୁ ଭିତରକୁ ମଧ୍ୟ ଛଡ଼ାଯାଉ ନାହିଁ। ତା ସହିତ ଯେଉଁ କରୋନା କଟକଣା ଯେଉଁ ଲାଗୁ ବର୍ତ୍ତମାନ କରାଯାଇଛି ପ୍ରଶାସନ ପକ୍ଷରୁ, କାହାକୁ କିଭଳି ଭାବରେ ସଠିକ୍ ଭାବରେ ପାଳନ କରାଯିବ ତାହା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। କିନ୍ତୁ ଆମେ କହିପାରିବା ଯେହେତୁ କରୋନା ଯୋଗୁଁ ସବୁ ପର୍ବପର୍ବାଣୀ ବର୍ତ୍ତମାନ ଫିକା ପଡ଼ିଯାଇଛି, ଲୋକମାନେ ମଧ୍ୟ ଏହାକୁ ସଠିକ୍ ଭାବରେ ପାଳନ କରୁଛନ୍ତି, ମାନୁଛନ୍ତି। ଏବଂ ଯାହା ରହିଛି ଆମେ କହିପାରିବା ଆଜିକା ଦିନ ହିଁ ଯାହା ଆମେ ଯେତେବେଳେ ଆମେ ଜାଣୁଥିଲୁ, ଯେତେବେଳେ କାର୍ତ୍ତିକ ମାସର ଏହି ଶେଷ ଦିନରେ ଯେତେବେଳେ ସକାଳୁ ଯେତେବେଳେ ଆପଣ ପୁଷ୍କରିଣୀ କଥା ପାଖକୁ ଯାଆନ୍ତୁ, ନଦୀ ପାଖକୁ ଯାଆନ୍ତୁ, ଯେଉଁ ସେ ଶଙ୍ଖର ସ୍ୱର ଶୁଭାଯାଏ, ଯେଉଁ ହୁରୁହୁଡ଼ି ପଡ଼େ, ଯେତେବେଳେ ବୋଇତ ଭାସେ, ଯେତେବେଳେ ଲୋକମାନେ ସ୍ନାନ କରନ୍ତି, କିନ୍ତୁ ତାହା ଚଳିତ ଥର ପୁରାପୁରି ଭାବରେ ଦେଖାଯାଉ ନାହିଁ, ପୁରାପୁରି ଭାବରେ ସ୍ତବ୍ଧ ହୋଇଯାଇଛି, ଖାଁ ଖାଁ ହୋଇପଡ଼ିଛି ବର୍ତ୍ତମାନ ବିନ୍ଦୁସାଗର ଏହି ଐତିହାସିକ ପୁଷ୍କରିଣୀ। ବିସ୍ମି।
ଇମ୍ରାନ, କେଉଁଠି ନା କେଉଁଠି ଯଦି କହିବା ଫିକା ପଡ଼ିଲା କାର୍ତ୍ତିକ ପୂର୍ଣ୍ଣିମା, ଅର୍ଥାତ୍ ଆଜି କାର୍ତ୍ତିକ ପୂର୍ଣ୍ଣିମା, ଏଭଳି ସ୍ଥିତିରେ ଡଙ୍ଗା ଭସା ଯେଉଁ ରୀତିନୀତି ରହିଛି ତାହା ମଧ୍ୟ କେଉଁଠି ଦେଖିବାକୁ ମିଳୁନି ଏବଂ ଭକ୍ତଙ୍କ ମନରେ ମଧ୍ୟ କେଉଁଠି ନା କେଉଁଠି ସେ ଦୁଃଖ ରହୁଛି। ବହୁତ ବହୁତ ଧନ୍ୟବାଦ ଇମ୍ରାନ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ ପର୍ଯ୍ୟଟକ ତଥା ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପୁରୀ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ନଜର ରଖି 15 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଜଣେ ଅତିରିକ୍ତ ଏସ୍ପି, 7 ଜଣ ଡିଏସ୍ପି, 50 ଅଫିସର ମଧ୍ୟ ମୁତୟନ ରହିଛନ୍ତି। ତେବେ ପୁରୀ ବେଳାଭୂମି ପରିସରରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ଆଶୁତୋଷ। ସିଧାସଳଖ ଆମେ ଆପଣଙ୍କୁ ସେଠୁକୁ ନେଇଯିବି ଏବଂ ସେଠାରେ ମଧ୍ୟ ଦୃଶ୍ୟ ଦେଖିବା। ଆଲୋକ, ଜାଣିବା ପାଇଁ ଚାହିଁବି, ଆମେ ତା ପୂର୍ବରୁ ଦେଖିଥିଲେ ଯେଭଳି ଭାବରେ ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ଯେଭଳି ଭକ୍ତଙ୍କ ସମାଗମ ହୋଇଛି, କେଉଁଠି ନା କେଉଁଠି ଆଜି କାର୍ତ୍ତିକ ପୂର୍ଣ୍ଣିମା, ଅନ୍ୟପଟେ ଯଦି କହିବା ଭକ୍ତଙ୍କ ମନରେ ମଧ୍ୟ ସେ ଦୁଃଖ ରହୁଛି। ତେବେ ବେଳାଭୂମିର ଦୃଶ୍ୟ କିଭଳି ରହିଛି ଜାଣିବା ପାଇଁ ଚାହିଁବେ।
ବିସ୍ମୟ, ଆପଣ ଜାଣିଛନ୍ତି ଶ୍ରୀମନ୍ଦିରର ରତ୍ନ, ଶ୍ରୀମନ୍ଦିରରେ ଥିବା ରତ୍ନ ସିଂହାସନରେ ମହାପ୍ରଭୁ ଆଜି ରାଜା ରାଜେଶ୍ୱର ବେଶ ବା ସୁନା ବେଶରେ ଦର୍ଶନ ଦେଉଛନ୍ତି, କିନ୍ତୁ ସବୁକିଛି ବିନା ଭକ୍ତରେ ଅନୁଷ୍ଠିତ ହେଉଛି। ଆପଣ ଜାଣିଛନ୍ତି ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା ରହିଛି, ଆଜି ଏଇ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସୂର୍ଯ୍ୟୋଦୟ ପୂର୍ବରୁ ଏଇ ବେଳାଭୂମିରେ ସମସ୍ତ ବ୍ରତଧାରୀ ହୁଅନ୍ତୁ, ଭକ୍ତ ଶ୍ରଦ୍ଧାଳୁ ହୁଅନ୍ତୁ, କଦଳୀ ପାଟୁକାରେ ଡଙ୍ଗା ଭସେଇଥାନ୍ତି ଏବଂ ଆ କା ମା ବଇ ଏଇ ଗୁଞ୍ଜରିତ ହୋଇଥାଏ, ଏଇ ପ୍ରକମ୍ପିତ ହୋଇଥାଏ ଏ ଧ୍ୱନିରେ। କିନ୍ତୁ ସିଧାସଳଖ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି, ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ରୂପେ ପୁରୀ ବେଳାଭୂମି ଖାଁ ଖାଁ ରହିଛି। ଯଦି ହୁଏ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ପର୍ଯ୍ୟଟକମାନେ ଆସୁଛନ୍ତି, କିନ୍ତୁ ସେମାନଙ୍କୁ ଜିଲ୍ଲା ପ୍ରଶାସନ ଦ୍ୱାରା ଯାହା ନିଷ୍ପତ୍ତି ନିଆଯାଇଛି, ରାଜ୍ୟ ସରକାରଙ୍କ ଦ୍ୱାରା ଯାହା ନିଷ୍ପତ୍ତି ନିଆଯାଇଛି, କୌଣସି ଶ୍ରଦ୍ଧାଳୁ ବ୍ରତଧାରୀମାନଙ୍କୁ ସମୁଦ୍ର ପାଖାପାଖି ଛଡ଼ାଯାଉନାହିଁ। ସମସ୍ତେ ଆସୁଛନ୍ତି, ଦୂରରୁ ସମୁଦ୍ର କୂଳକୁ ଦେଖିକି ଉପଭୋଗ କରୁଛନ୍ତି। କିନ୍ତୁ ଯେଉଁ ଡଙ୍ଗା ଭସେଇବା କଥା, ଆ କା ମା ବଇ ପାନ ଗୁଆ ଥୋଇ, ଏଇ ଯେଉଁ ପ୍ରକମ୍ପିତ ହେବା କଥା, ଏଇ ଧ୍ୱନିରେ ସମ୍ପୂର୍ଣ୍ଣ ମହୋଦଧି ଗୁଞ୍ଜରିତ ହେବା କଥା, ତାହା ଆଜି ଦେଖିବାକୁ ମିଳିନାହିଁ। ଯେହେତୁ କରୋନା ସଂକ୍ରମଣ ବ୍ୟାପିବାର ଯଥେଷ୍ଟ ସମ୍ଭାବନା ରହିଛି, ସେଥିପାଇଁ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ଆପଣ ଜାଣିଛନ୍ତି ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବିସ୍ମୟ ଯେଉଁ ବିଶ୍ୱାସ ରହିଛି, ସୂର୍ଯ୍ୟ ଉଦୟ ପୂର୍ବରୁ ଯେଉଁ ବ୍ରତଧାରୀମାନେ ସେମାନଙ୍କର ଡଙ୍ଗା ଭସେଇକି ସମୁଦ୍ର କୂଳରେ ଆଜି ସେମାନଙ୍କର ଏକ ମାସର କାର୍ତ୍ତିକ ବ୍ରତକୁ ଉଦଯାପିତ କରିଥାନ୍ତି। କିନ୍ତୁ ସେ ପରମ୍ପରା ଆଜି କେଉଁଠି ନା କେଉଁଠି ବଳି ପଡ଼ିଯାଇଛି। କରୋନା ପାଇଁ ସବୁକିଛି ତ ପର୍ବପର୍ବାଣୀ ବଳି ପଡ଼ୁଛି, କିନ୍ତୁ ଯେଉଁ ଉତ୍କଳୀୟ ପରମ୍ପରା ଆପଣ ଜାଣିଛନ୍ତି, କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ଡଙ୍ଗା ଭସାଯାଏ, ଏହା ହେଉଛି ଆମର ଉତ୍କଳୀୟ ପରମ୍ପରା। ଏ ଉତ୍କଳୀୟ ପରମ୍ପରା ପ୍ରତିବର୍ଷ ଉଜ୍ଜୀବିତ ରହିଥାଏ, କିନ୍ତୁ କରୋନା ପାଇଁ ଚଳିତ ବର୍ଷ ଉତ୍କଳୀୟ ପରମ୍ପରା ଉପରେ ସିଧାସଳଖ ରୋକ ଲାଗିଛି। ଆମେ ଆଲୋଚନା କରିବା, ଆମ ସହିତ ଜଣେ ଲାଇଫ୍ ଗାର୍ଡ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ସବୁଠୁ ବଡ଼ କଥା ହେଉଛି ପ୍ରତିବର୍ଷ ଆପଣ ମଧ୍ୟ ସଜାଗ ରହନ୍ତି, ପ୍ରତିବର୍ଷ ଆମେ ବି ଦେଖିଛୁ, ଆପଣମାନେ ବି ଦେଖିଛନ୍ତି କେତେ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଆସନ୍ତି, ସୂର୍ଯ୍ୟୋଦୟ ପୂର୍ବରୁ ଡଙ୍ଗା ଭସେଇଥାନ୍ତି, କିନ୍ତୁ ଚଳିତ ବର୍ଷ ସବୁକିଛି ଫିକା ପଡ଼ିଛି। ଆପଣଙ୍କୁ ପ୍ରଶାସନ ଦ୍ୱାରା କ'ଣ ନିର୍ଦ୍ଦେଶ ଦିଆଯାଇଛି?
ଆମେ ରାତିରେ 4ଟାଠୁ ଆମର ଆରମ୍ଭ ହେଲା। ରାତି 4ଟାଠୁ ଆଉ ଆମ ଜୋସ୍ ଆମର ଉପର ଅଫିସର କହୁଥିଲେ ଆମକୁ, ବାବୁ କାହାକୁ ଚଢ଼ାଉନି, ଡଙ୍ଗା ଚଢ଼ାଉ ନାହିଁ, ଆଉ ପାଣିକୁ କେହକୁ କାହାକୁ ଓହ୍ଲିବିନି। ସେମିତି ଆମେ
ଡଙ୍ଗା ଭସା ତ ସମ୍ପୂର୍ଣ୍ଣ ରୂପେ ବାରଣ ହେଲା, କିନ୍ତୁ ଯେଉଁ ଭକ୍ତ ଶ୍ରଦ୍ଧାଳୁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ସମୁଦ୍ର ପାଖକୁ ଛଡ଼ାଯାଉନାହିଁ।
କାହାକୁ ଆମେ ମାନେ ଖାଲି ସମୁଦ୍ର ପାଇଁ ଆମେ ଛାଡ଼ୁନାହାନ୍ତି, ଉପରେ ତ ବୁଲୁଛନ୍ତି, ଏପଟ ସେପଟ ବୁଲୁଛନ୍ତି, ଆମେ ସମୁଦ୍ରକୁ କାହାକୁ ଛାଡ଼ୁନାହାନ୍ତି।
କେତେଟା ପର୍ଯ୍ୟନ୍ତ ଏଇ ଯେଉଁ ଧାରା ବଳବତ୍ତର ରହିବ, କେତେଟା ପର୍ଯ୍ୟନ୍ତ ଆପଣଙ୍କୁ ନିର୍ଦ୍ଦେଶ ଦିଆଯାଇଛି କାହାକୁ ପାଣି ପାଖକୁ ଛଡ଼ାଯିବ ନାହିଁ?
ଏଇଟା ମୁଁ ଜାଣୁଛି ଯେ ଆମକୁ ରାତି 4ଟା ପଟୁ ମାନେ ଇଭିନିଂ 6ଟା ପର୍ଯ୍ୟନ୍ତ ବୋଲି ଶୁଣିଥିଲି।
ଏଇଟା କେମିତି କ'ଣ?
ନିଶ୍ଚିତ ବିସ୍ମି, ଆପଣ ଯାହା ଶୁଣୁଥିଲେ, କୌଣସି ଭକ୍ତ ହୁଅନ୍ତୁ, ଶ୍ରଦ୍ଧାଳୁ, ପର୍ଯ୍ୟଟକ ହୁଅନ୍ତୁ, କାହାକୁ ବି ସମୁଦ୍ର ପାଣି ପାଖକୁ ଛଡ଼ା ଯାଉନାହିଁ। ଯେହେତୁ କରୋନା ସଂକ୍ରମଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଭିଡ଼ ହେବାର ମଧ୍ୟ ସମ୍ଭାବନା ରହିଛି, ସେଥିପାଇଁ କୌଣସି ବ୍ରତଧାରୀ ହୁଅନ୍ତୁ, ପର୍ଯ୍ୟଟକ, ଶ୍ରଦ୍ଧାଳୁ, ଭକ୍ତ, ତୀର୍ଥଯାତ୍ରୀ କାହାକୁ ବି ପାଣି ପାଖକୁ ଛଡ଼ାଯାଉନାହିଁ। ଆପଣ ଦେଖୁଛନ୍ତି କଡ଼ା ସଂଖ୍ୟାରେ ଏଠି ପୋଲିସ ମୁତୟନ ହେଇଛନ୍ତି। ଯେଉଁ ଭକ୍ତ, ଶ୍ରଦ୍ଧାଳୁ ବା ପର୍ଯ୍ୟଟକ ପାଣି ପାଖାପାଖି ପଳେଇ ଆସୁଛନ୍ତି, ସେମାନଙ୍କୁ ପୋଲିସ ପ୍ରଶାସନ ଦ୍ୱାରା ସିଧାସଳଖ ବାରଣ କରାଯାଉଛି ଏବଂ ପର୍ଯ୍ୟାପ୍ତ ପରିମାଣରେ ଲାଇଫ୍ ଗାର୍ଡ ମଧ୍ୟ ମୁତୟନ ଅଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଆମେ ବିସ୍ମି କହିପାରିବା, ଯେଉଁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣ ଜାଣିଛନ୍ତି, ଆମେ ମଧ୍ୟ ଆମ ଦର୍ଶକମାନଙ୍କୁ ପ୍ରତିବର୍ଷ ଦେଖେଇଛୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଏଇ ବେଳାଭୂମିରେ କିଭଳି ଭାବରେ ଗୋଟେ ଭିଡ଼ ଜମିଥାଏ। କହିପାରିବା କଦଳୀ ପାଟୁକାରେ ଡଙ୍ଗା ଭସେଇକି ସମସ୍ତେ ସମସ୍ତଙ୍କର ଏଇ ଏକ ମାସ ମହାଧାର୍ମିକ କାର୍ତ୍ତିକ ମାସକୁ ଉଦଯାପିତ କରିଥାନ୍ତି। କିନ୍ତୁ କେଉଁଠି ନା କେଉଁଠି କରୋନା ମହାମାରୀ ସବୁକିଛି ମାତ କରିଦେଇଛି ଏବଂ କହିପାରିବା ସେପଟେ ତ ଆପଣ ଜାଣିଛନ୍ତି ଶ୍ରୀଜୀଉମାନେ ରାଜା ରାଜେଶ୍ୱର ବେଶ ବା ସୁନା ବେଶରେ ରତ୍ନ ସିଂହାସନରେ ସୁସଜ୍ଜିତ ହୋଇଛନ୍ତି। ପୁଷ୍ପାଳକ ସେବାୟତମାନେ ମଧ୍ୟ ମହାପ୍ରଭୁଙ୍କଠାରେ ବିଭିନ୍ନ ପାଟବସ୍ତ୍ର ଏବଂ ବିଭିନ୍ନ ଅଳଙ୍କାର ମଧ୍ୟ ଲାଗି କରିଛନ୍ତି। ତ ନିହାତି ଭାବରେ ଇଏ ହେଉଛି ପୁରୀ ସମୁଦ୍ରକୂଳ ବା ପୁରୀ ବେଳାଭୂମିର ତାଜା ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇଲୁ। କିନ୍ତୁ ଆମେ କହିପାରିବା କେଉଁଠି ନା କେଉଁଠି କରୋନା ପାଇଁ ସବୁକିଛି ମାତ ହେଉଛି ଏବଂ ଏହି ଧାରା ବଳବତ୍ତର ମଧ୍ୟ ରହିବ। ଆପଣ ଜାଣିଛନ୍ତି, ଯଦି ଆମେ ସୁରକ୍ଷା ବ୍ୟବସ୍ଥା କଥା ବିସ୍ମି କହିବା, ତେବେ ପାଖାପାଖି 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି। ସମ୍ପୂର୍ଣ୍ଣ ରୂପେ ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଚାରିଚକିଆ ଯାନକୁ ବାରଣ କରାଯାଇଛି ଏବଂ ମରଚିକଟ ଛକଠାରୁ ଦୁଇ ଚକିଆ ଯାନ ଉପରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ରୋକ ଲଗାଯାଇଛି। ତ ନିହାତି ଭାବରେ ଯେଉଁ ଭକ୍ତମାନେ ଆସୁଛନ୍ତି ସିଂହଦ୍ୱାରକୁ, ସେମାନେ ବ୍ୟାରିକେଟିଂ ମାଧ୍ୟମରେ ଯାଉଛନ୍ତି, ପତିତ ପାବନକୁ ଟିକେ ଦର୍ଶନ କରୁଛନ୍ତି ଏବଂ ସେଇ ବ୍ୟାରିକେଟିଂ ମାଧ୍ୟମରେ ସିଧାସଳଖ ଯାଇକିରି ବ୍ୟାରିକେଟିଂ ମାଧ୍ୟମରେ ମଧ୍ୟ ଫେରି ଯାଉଛନ୍ତି। କିନ୍ତୁ ଇଏ ହେଉଛି ବେଳାଭୂମିର ପରିବେଶ, ଆମେ ଆପଣଙ୍କୁ ଦେଖେଇଲୁ ସମ୍ପୂର୍ଣ୍ଣ ଖାଁ ଖାଁ ହୋଇଯାଇଛି ପୁରୀ ବେଳାଭୂମି। ଯେଉଁ ସମୟରେ ବା ଆଜି ଭଳି ପବିତ୍ର ଦିନରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ କଦଳୀ ପାଟୁକାରେ ଡଙ୍ଗା ଭସେଇଥାନ୍ତି, ବୋଇତ ବନ୍ଦାଣ କରିଥାନ୍ତି, କିନ୍ତୁ ଆଜି ସେ ପରମ୍ପରା, ଉତ୍କଳୀୟ ପରମ୍ପରା ଆଜି ମାଡ଼ ଖାଇଗଲା। ନିଶ୍ଚିତ ଭାବରେ କରୋନା ପାଇଁ ଭକ୍ତ ଭଗବାନଙ୍କ ମଧ୍ୟରେ ପାଚେରୀ ସୃଷ୍ଟି ହେଇଛି ଶ୍ରୀମନ୍ଦିରରେ। ଏପଟେ ମଧ୍ୟ ହଜାର ହଜାର ବର୍ଷର ପରମ୍ପରା ଆଜି ମଧ୍ୟ ମାଡ଼ ଖାଇଗଲା। ନିଶ୍ଚିତ ଭାବରେ କହିପାରିବା ଇଏ ହେଉଛି ପୁରୀ ବେଳାଭୂମିର ମାହୋଲ ଏବଂ ନିହାତି ଭାବରେ ଶ୍ରୀମନ୍ଦିରରେ ମଧ୍ୟ ରତ୍ନ ସିଂହାସନରେ ମହାପ୍ରଭୁ ସୁନାବେଶରେ ଦର୍ଶନ ଦେଉଛନ୍ତି। କିନ୍ତୁ ବିସ୍ମି, ସବୁକିଛି ଅନୁଷ୍ଠିତ ହେଉଛି ବିନା ଭକ୍ତରେ। ବିସ୍ମି।
ନିହାତି ଭାବରେ ତାର ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣ ସମସ୍ତ ସୂଚନା ପାଇଁ। ତେବେ ମହାମାରୀ ପାଇଁ ଫିକା ପଡ଼ିଲା କାର୍ତ୍ତିକ ପୂର୍ଣ୍ଣିମା। ସେପଟେ ଜଳାଶୟରେ ହୋଇପାରିଲାନି ବୋଇତ ବନ୍ଦାଣ। ମନ୍ଦିରରେ ଦିଅଁ ଦର୍ଶନ ଉପରେ ବି ଲାଗିଛି କଟକଣା। ଏସବୁ ଭିତରେ କେଉଁଠି ନା କେଉଁଠି କରୋନାର ପ୍ରଭାବ ପଡ଼ିଛି, ଯେଉଁଥିପାଇଁ କି ଚଳିତ ଥର ଫିକା ପଡ଼ିଛି କାର୍ତ୍ତିକ ପୂର୍ଣ୍ଣିମା। ଆସିବା ପରବର୍ତ୍ତୀ ଖବରକୁ। ରାୟଗଡ଼ା ଗୁଣପୁରରେ କଟକଣା ମଧ୍ୟରେ ଡଙ୍ଗା ଭସା ଉତ୍ସବ ପାଳିତ ହୋଇଛି। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବିଭିନ୍ନ ଜଳାଶୟ ଓ ନଦୀରେ ଡଙ୍ଗା ଭସାଇବା ଓ ଦେବାଳୟଗୁଡ଼ିକ ବନ୍ଦ ରଖିବାକୁ ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଥିଲା। ତଥାପି ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳରେ ଧର୍ମୀୟ ଭାବନା ଏବଂ ଚିନ୍ତାଧାରା ଆଗରୁ ସରକାରୀ କଟକଣା ତା ବାଟରେ ରହିଥିବା ଦେଖିବାକୁ ମିଳିଛି। ଆଜି ବଡ଼ି ଭୋରୁ ଶ୍ରଦ୍ଧାଳୁମାନେ ପବିତ୍ର ମହେନ୍ଦ୍ର ତନୟା ନଦୀରେ କଦଳୀ ପାଟୁଆ ଡଙ୍ଗା ଭସାଇବା ସହ ଆକା ମା ବଇ ଉଚ୍ଚାରଣ କରୁଥିବା ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ବିଭିନ୍ନ ଦେବାଳୟ ଆଜି ବନ୍ଦ ଥିବା ବେଳେ ଭକ୍ତମାନେ ବାହାରୁ ପୂଜାର୍ଚ୍ଚନା କରୁଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ସେପଟେ ଜଙ୍ଗଲ ଭିତରୁ ମିଳିଲା ଯୁବତୀଙ୍କ ମୃତଦେହ। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ଅନ୍ତର୍ଗତ ଜଗନ୍ନାଥପୁର ଟାଇଲ୍ସ ରାସ୍ତା ପାର୍ଶ୍ୱ ଜଙ୍ଗଲ ଭିତରେ ଯୁବତୀଙ୍କ ମୃତଦେହକୁ ଠାବ କରିଛନ୍ତି ସ୍ଥାନୀୟ ଲୋକେ। ମୃତ ଯୁବତୀଙ୍କ ପରିଚୟ ମିଳିପାରିନଥିବା ବେଳେ ତାଙ୍କୁ ହତ୍ୟା କରାଯାଇ ସମ୍ପୃକ୍ତ ସ୍ଥାନରେ ଫିଙ୍ଗି ଦିଆଯାଇଥିବା ଅନୁମାନ କରାଯାଉଛି। ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇ ପୁରୁଣାକୋଟ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ପଞ୍ଚନାମା ଏବଂ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରିବ ବୋଲି କୁହାଯାଉଛି। ସେପଟେ ଯୁବତୀଙ୍କର ଏଭଳି ଜଙ୍ଗଲରେ ନିଛାଟିଆ ସ୍ଥାନରେ ମୃତଦେହ ଠାବ ହେବା ଘଟଣା ଅଞ୍ଚଳରେ ଭୟ ସୃଷ୍ଟି କରୁଛି। କିଭଳି ଏହି ଘଟଣା ଘଟୁଛି ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ପୋଲିସ ଯୁବତୀଙ୍କ ପରିଚୟ ଖୋଜିବାକୁ ପ୍ରାଥମିକତା ଦେଖାଇଛି। ବିଜେଡିରୁ ତୋଡ଼ା ଖାଇଲେ ପୂର୍ବତନ ମନ୍ତ୍ରୀ ତଥା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପ୍ରଥମ ଥର ପାଇଁ ଜନବିରୋଧୀ କାମ ପାଇଁ ବିଜେଡି ତାଙ୍କୁ ବହିଷ୍କାର କରିଛି। ତେବେ ବିଦା ହେବା ପରେ ପ୍ରଦୀପ ଆଜି ବିଜେଡି ଶାସନର ପୋଲ୍ ଖୋଲିଛନ୍ତି। କୋଭିଡ ମ୍ୟାନେଜମେଣ୍ଟକୁ ନେଇ ପ୍ରଶ୍ନ ଉଠାଇଥିବାରୁ ତାଙ୍କୁ ବହିଷ୍କାର କରାଯାଇଛି ବୋଲି କହିଛନ୍ତି ପ୍ରଦୀପ।
Das and Achyut Samanta ବାବୁ ଆସିଲେ, କହିଲେ, "Why you are doing all these allegations against the"
ଝିଅ ବାହାଘର କେମିତି ହବ ଦେଖିବୁ ସେମାନେ କହିନାହାନ୍ତି। ସେମାନେ କହିଲେ 11 ତାରିଖ ଦିନ ଆପଣଙ୍କର ଝିଅ ବାହାଘର ଅଛି ତ ଦେଖିବା।
ହେ ଦେଖିବୁ, ଦେଖିବା ଭିତରେ କ'ଣ ଅଛି। ଆଉ ଜଣେ ବି ଏବେ କିଛି ଦିନ ତଳେ ବି ମୋତେ ବି ଆସିଥିଲା ଯେ be careful. We took 500 boys of different constituency of Ganjam. ତମେ ଦେଖିଥିବ ଯେତେବେଳେ କେନ୍ଦ୍ରାପଡ଼ାରେ ଗଞ୍ଜାମ ଗାଡ଼ି ଛଡ଼ା କିଛି ନଥିବ ସେଠି ଏଣ୍ଟାୟାର ଇୟର। କହିଲେ ବୈଜୟନ୍ତ ପଣ୍ଡା ହାରିବାର ଅଛି ଆଉ ଗଣେଶ ବେହେରା। ପୋଷ୍ଟ ଇଲେକ୍ସନ ପରେ ମୋ ନାଁରେ ଯେଉଁ ଆରୋପ ଲାଗିଥିଲା, ଲଗେଇଲେ ଯେ ମୋତେ CM ବି କହିଲେ that there is allegation come against you that you have siphoned party money and defeated party candidate. ମୁଁ ତାପରେ ଗୋଟେ ଡ୍ରାଫ୍ଟ ଲେଖିକି ଦେଲି। ବବି ଦାସ ମୋତେ କହିଲେ ଯେ we have 4 MLAs who have submitted report of 2019 election, one of is yours. ତାହିଁରେ ରିଜନ୍ସ ମୁଁ ଦେଇଛି।
ତେବେ ପ୍ରଦୀପ ପାଣିଗ୍ରାହୀ କି ଜନବିରୋଧୀ କାମ ଯୋଗୁଁ ଦଳରୁ ତଡ଼ା ଖାଇଲେ? ଚର୍ଚ୍ଚା ହେଉଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଥିବା ପାଠକ ବାପପୁଅଙ୍କ ସହ ତାଙ୍କର ଲିଙ୍କ ରହିଛି। ପାଠକଙ୍କ ପୁଅଙ୍କ ସହ ତାଙ୍କର ଝିଅର ବାହାଘର ଠିକ୍ ବି ହୋଇଥିଲା। ସେପଟେ ବାଲି ମୋରମ ମାଫିଆଙ୍କଠାରୁ ଚାନ୍ଦା ଆଦାୟ ସହ ମଦ ମାଫିଆଙ୍କ ସହ ସମ୍ପର୍କକୁ ନେଇ ବି ତାଙ୍କୁ ଟାର୍ଗେଟ କରାଯାଇଥିଲା।
ଗଞ୍ଜାମ ଜିଲ୍ଲାର ବାଲି ମରମ ମୋର କହିବା କଥା ହେଲା, ଯେଉଁ ଜିଲ୍ଲାରେ 40 ଲକ୍ଷ ଲୋକ ଅଛନ୍ତି, ପ୍ରତ୍ୟେକ ଲୋକର ନିଡ୍ ବେସ୍ରେ ଯେଉଁ ଯେତିକି ବାଲି ଗୁଡ଼ି ମରମ ଦରକାର ହୁଏ, ସେ ପ୍ରତ୍ୟେକ ଆସେସମେଣ୍ଟ କରାଯାଉ, ପ୍ରତ୍ୟେକ ଲୋକର ରିକ୍ୱାରମେଣ୍ଟ ଅନୁସାରେ ଆସେସମେଣ୍ଟ କରାଯାଉ। କିନ୍ତୁ ସେଇଟା ନ ହେଇକରି ତାଙ୍କେ ମୋତେ ଟାର୍ଗେଟ୍ କଲେ ଯେ ମୋର ଭେରିଫାଇ କରୁଥିଲେ ଯେ କେଉଁ ବାଲି ମାଫିଆ ପାଖରୁ ମୁଁ ପଇସା ନେଉଛି। କ୍ଷମତା ଅଛି ଆଇନ ଅନୁଯାୟୀ ତାଙ୍କେ ମୋଟିଭେଟେଡ୍ ହୁଅନ୍ତୁ, ଇନଫ୍ଲୁଏନ୍ସଡ ହୁଅନ୍ତୁ, ଟାର୍ଗେଟ୍ ଓରିଏଣ୍ଟେଡ୍ ହୁଅନ୍ତୁ ଆଣ୍ଡ ଇମ୍ପାର୍ସିଆଲ ବି ହୁଅନ୍ତୁ। ଯାହା ଆସିବ ଆମେ ଗ୍ରହଣ କରିବା। ଆମ
ଜୀବନ ପ୍ରତି ବିପଦ ଅଲଗା କଥା, ଆମେ ଭୟ ହେବା ଅଲଗା କଥା।
ମୁଁ ଜୀବନ କଥା।
ଆପଣଙ୍କ ଜରିଆରେ ଏହା ହିଁ ମୁଁ ଚାହୁଁଛି, ମୋତେ ଗୋଟେ ବିବରଣୀ ପ୍ରଦାନ କରନ୍ତୁ ମୋ ସ୍ୱାମୀ କ'ଣ ଜନବିରୋଧୀ କାର୍ଯ୍ୟ କରିଛନ୍ତି।
ଆପଣ ଆମ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ
ଆଉ ଇତିହାସରେ ଦେଖନ୍ତୁ, ଦଳରୁ ବହିଷ୍କାର କେହି କେବେ ଜନବିରୋଧୀ କାର୍ଯ୍ୟ ପାଇଁ ହେଇନାହାନ୍ତି, ଦଳ ବିରୋଧୀ କାର୍ଯ୍ୟ ପାଇଁ ହେଇଛନ୍ତି।
ଏବେ ନିଜ ଜୀବନକୁ ବିପଦ ଅଛି ବୋଲି କହିଛନ୍ତି ପ୍ରଦୀପ ପାଣିଗ୍ରାହୀ। ଏପଟେ ବିଧାନସଭାରେ ବି ଉଠିଥିଲା ପ୍ରଦୀପ ପାଣିଗ୍ରାହୀଙ୍କ ବହିଷ୍କାର ପ୍ରସଙ୍ଗ। ପରୀ ପ୍ରସଙ୍ଗକୁ ଏଡ଼ାଇବା ପାଇଁ ପ୍ରଦୀପଙ୍କ ବିରୋଧରେ ଦଳ କାର୍ଯ୍ୟାନୁଷ୍ଠାନ ନେଇଛି ବୋଲି ବିଜେପି କହିଛି।
ମାର ମାର ଭଣ୍ଡାରୀକୁ ମାର ଭଳିଆ ପ୍ରଦୀପ୍ତ ପାଣିଗ୍ରାହୀ ଭଳିଆ ଜଣେ ବିଧାୟକଙ୍କୁ, ପୂର୍ବତନ ମନ୍ତ୍ରୀ ଥିଲେ, ବିଧାୟକଙ୍କୁ ଏଥିରେ ବଳି ପକାଇଛନ୍ତି। ତା କାରଣ ହେଉଛି ଯେ ଅରୁଣ ସାହୁଙ୍କୁ ସେ କେବେ ବି ବଳି ପକାଇବେ ନାହିଁ। ଅରୁଣ ସାହୁ ଭଳିଆ ଜଣେ ଦୁର୍ନୀତିଗ୍ରସ୍ତ ଏବଂ ଯିଏକି ଆଜି ସମ୍ପୂର୍ଣ୍ଣ ଭାବରେ ନ୍ୟାୟକୁ ଏଠି ନ ଦେବା ପାଇଁ ଯେ ଚକ୍ରାନ୍ତ କରିଛନ୍ତି, ସରପଞ୍ଚକୁ ଯିଏ ଧମକ ଦେଇଛନ୍ତି, ସେ ଭଳିଆ ଲୋକଙ୍କୁ ଏଠି ଘଣ୍ଟ ଘୋଡ଼ାଇବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି।
ଆଜି ପର୍ଯ୍ୟନ୍ତ ନବୀନ ବାବୁ ଜାଣିନଥିଲେ ଜନବିରୋଧୀ କାମ ସେ କରିଛନ୍ତି। ନା, ସେ ପରା ପାଠକର ସମୃଦ୍ଧି ହିସାବରେ ଧରା ପଡ଼ିଲେଣି। ନାଇଁ ନାଇଁ, ଏଇଥିରେ ସେ ଧରା ପଡ଼ିକିରି ନବୀନ ବାବୁ ଦେଖିଲେ ମୋ ଦେହରେ କଳଙ୍କ ଲାଗିଯିବ, ମୁଁ ତାଙ୍କୁ କାଢ଼ିଦେଲେ ମୋ କଳଙ୍କ ଛାଡ଼ିଯିବ।
ଚର୍ଚ୍ଚା ହେଉଛି ପାଠକଙ୍କ ସହ ସମ୍ପର୍କକୁ ନେଇ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ବି ଭିଜିଲାନ୍ସ ରେଡ୍ ହୋଇପାରେ। ଭୁବନେଶ୍ୱରରୁ ରୋଶନ ରଥ, ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଆସିବା ପରବର୍ତ୍ତୀ ଖବରକୁ। ପଦ୍ମକୁ ମଜବୁତ କରୁଛି P2P formula, ଯାହାର ଫାଇଦା ଦେଶ ସାରା ଦଳକୁ ମିଳୁଛି। ହାଇଦ୍ରାବାଦରେ ମଧ୍ୟ ମ୍ୟୁନିସିପାଲିଟି ନିର୍ବାଚନରେ ବି ଦଳର ପୁରା ପାୱାର ଲଗାଇବା ହିଁ ତାହା ଦର୍ଶାଉଛି। ସେପଟେ ଓଡ଼ିଶାରେ ଅମିତ ଶାହା କହିଥିବା କଥା ଧୀରେ ଧୀରେ ସତ ହେଉଛି। ଗ୍ରାଉଣ୍ଡରେ ଦଳର ସାଂଗଠନିକ ସ୍ଥିତି ସହ ସିଟ୍ ଏବଂ ଭୋଟ ପ୍ରତିଶତ ଦଳକୁ ଦେଉଛି ବୁଷ୍ଟ।
ହାଇଦ୍ରାବାଦରେ ଦମ୍ ଦେଖାଉଛି ବିଜେପି। ମ୍ୟୁନିସିପାଲିଟି ନିର୍ବାଚନରେ ଦଳର ହେଭିୱେଟ୍। ହାଇଦ୍ରାବାଦର ଗଳି ଦେଖାଯାଉଥିଲା ଗେରୁଆ। ଜନସମୁଦ୍ର ଭିତରେ ଅମିତ ଶାହଙ୍କ ରୋଡ୍ ଶୋ। ବିଜୟ ସହ ତେଲେଙ୍ଗାନାରେ ପଦ୍ମ ଫୁଟାଇବାକୁ ବ୍ଲୁପ୍ରିଣ୍ଟ। ମ୍ୟୁନିସିପାଲିଟି ନିର୍ବାଚନ, କିନ୍ତୁ ପ୍ରଚାର ପାଇଁ ଅମିତ ଶାହା, ଜେପି ନଡ୍ଡା, ଯୋଗୀ ଆଦିତ୍ୟନାଥ, ସ୍ମୃତି ଇରାନୀ, ପ୍ରକାଶ ଜାଭଡେକର ଓ ତେଜସ୍ୱୀ ସୂର୍ଯ୍ୟଙ୍କ ପରି ବଡ଼ ବଡ଼ ନାଁ। ଏତେ ବଡ଼ ବଡ଼ ନାଁ ଏଇଥିପାଇଁ, କାରଣ ଭାରତୀୟ ଜନତା ପାର୍ଟି ପାଇଁ ସଫଳତାର ସୂତ୍ର P2P2P, ଅର୍ଥାତ୍ ପଞ୍ଚାୟତ ପାର୍ଲାମେଣ୍ଟରୁ ପାୱାର।
निजाम कल्चर को त्याग कर एक आधुनिक शहर बने, इस प्रकार का हम हैदराबाद को बनाएंगे। यहाँ किसी का अपीसमेंट नहीं होगा, किसी के साथ अन्याय भी नहीं होगा। इस प्रकार की नई कार्य संस्कृति का विकास हम यहाँ पर करेंगे। हम डायनेस्टी से डेमोक्रेसी की ओर जाना चाहते हैं। भारतीय जनता पार्टी कोई एक म्युनिसिपल कॉर्पोरेशन में सत्ता में आने वाली पार्टी नहीं है। हमारा इस देश के 17 से ज्यादा राज्यों में शासन है।
केंद्र में कई बार हम शासन में रहे हैं, हमें देश की जनता जानती है और बार बार वोट भी देती है। और ये भारतीय जनता पार्टी का वादा है। मोदी जी जो कहते हैं वो करते हैं, हम जो कहते हैं वो होता है। चाहे 2014 का हमारा घोषणा पत्र हो या 2019 का घोषणा पत्र हो, हमने सारे वादों पर अमल किया है।
ଏପ୍ରିଲ 2017ରେ ଭୁବନେଶ୍ୱର ଆସିଥିଲେ ଅମିତ ଶାହା। ଭୁବନେଶ୍ୱରରେ ଆୟୋଜିତ ଦଳର ଜାତୀୟ କାର୍ଯ୍ୟକାରିଣୀରେ ଶାହା କହିଥିଲେ, ବିଜେପି ଏବେ ବି ନିଜର ଫୁଲ୍ ପାୱାରକୁ ଆସିନି। ଏହା ସେତେବେଳେ ପୂରଣ ହେବ ଯେତେବେଳେ ସବୁ ରାଜ୍ୟରେ ବିଜେପିର ମୁଖ୍ୟମନ୍ତ୍ରୀ ଥିବେ ଏବଂ ସବୁଠି ଥିବେ ଦଳର କାର୍ଯ୍ୟକର୍ତ୍ତା। ଆଉ ପଞ୍ଚାୟତ ନିର୍ବାଚନରେ ବିଜେପିକୁ ପାସ୍ କରିଥିଲା P2P formula. ଆଉ କିଛି ବର୍ଷରେ ଦଳକୁ ମିଳିଥିବା ସଫଳତା କହୁଛି ଯେ ଧୀରେ ଧୀରେ ମଜବୁତ ହେଉଛି ପଦ୍ମ। ପଞ୍ଚାୟତରୁ ପାର୍ଲାମେଣ୍ଟ ବିଜେପିର ପାୱାରଫୁଲ ହେବାର ହିଟ୍ ଫର୍ମୁଲା। ଦେଶ ସହ ଓଡ଼ିଶାରେ ବି ସଫଳ ହେବାର ସୂତ୍ର P2P2 formula, ଅର୍ଥାତ୍ ପଞ୍ଚାୟତରୁ ପାର୍ଲାମେଣ୍ଟ। ଓଡ଼ିଶାରୁ ବିଜେପିର ପୂର୍ବୋଦୟ ମିଶନକୁ ସଫଳତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମିଶି ଓଡ଼ିଶାରେ ଦଳର ପ୍ରଦର୍ଶନ ଉପରମୁହାଁ, ଯାହାର ପ୍ରମାଣ ହେଉଛି ଦଳର ପ୍ରଦର୍ଶନ। ଯଦି 2012 ଓଡ଼ିଶା ଜିଲ୍ଲା ପରିଷଦ ନିର୍ବାଚନର ତଥ୍ୟ ଦେଖିବା, ତେବେ ମୋଟ ସିଟ୍ ସଂଖ୍ୟା ରହିଥିଲା 853। ସେଥିରୁ ବିଜେପିକୁ ମିଳିଥିଲା ମାତ୍ର 36ଟି, ବିଜେଡିକୁ ସର୍ବାଧିକ 651 ଓ କଂଗ୍ରେସ ଖାତାରେ ଥିଲା 128ଟି ସିଟ୍। କିନ୍ତୁ 5 ବର୍ଷ ପରେ ବଦଳିଥିଲା ଚିତ୍ର। 2017ରେ ବିଜେପିକୁ ମିଳିଥିଲା 297 ସିଟ୍, ଅର୍ଥାତ୍ 2012 ତୁଳନାରେ 261ଟି ଅଧିକ। ଅବଶ୍ୟ ବିଜେଡି ଏବେ ବି ଏକ ନମ୍ବର ଦଳ ଥିଲେ ବି 473କୁ ଖସିଥିଲା, ମାନେ 2012 ତୁଳନାରେ 178 କମ୍ ସିଟ୍ ପାଇଥିଲା ବିଜେଡି। କଂଗ୍ରେସର ସଂଖ୍ୟା 60ରେ ପହଞ୍ଚିଥିଲା, 2012ଠୁ 68ଟି କମ୍ ଆସନ। ସେହିପରି 2019 ବିଧାନସଭା ନିର୍ବାଚନରେ ବିଜେପିକୁ ମିଳିଥିଲା 23ଟି ଆସନ, ଭୋଟ ପ୍ରତିଶତ ଥିଲା 32.49। ବିଜେଡି 117 ସିଟ୍ ସହିତ ଭୋଟ ପ୍ରତିଶତ ଥିଲା 43.35। କଂଗ୍ରେସ 9ଟି ସିଟ୍ ଜିତିବା ସହିତ 16.12% ଭୋଟ ପାଇଥିଲା। ସେହିପରି 2019 ନିର୍ବାଚନରେ 38% ଭୋଟ ସହିତ ରେକର୍ଡ 8ଟି ଲୋକସଭା ଆସନ ବିଜେପିର ଶକ୍ତି ଦେଖାଉଛି।
भारतीय जनता पार्टी नरेंद्र मोदी जी के नेतृत्व में जिस प्रकार से आगे बढ़ रही है, आपको तो ये उड़ीसा में रहकर बहुत असंभव लगता है, मगर मणिपुर में हमारी एक भी सीट नहीं थी, 2% वोट थे, आज वहां हमारी सरकार बनी है। 15% वोट थे, वो यूपी में 3/4 बहुमत से सरकार बनी है, उत्तराखंड में 3/4 बहुमत से सरकार बनी, और यहां आपको स्मृति के में दिलाने के लिए 18% वोट हमें मिले थे पहले, 18%, जो 15% से 3% कम है। हम 3/4 नहीं कहते, 2/3 कहते हैं। और इसकी पूरी कार्य योजना बनी रही। कुछ लोगों को यह असंभव लगता है क्योंकि उम्र काफी हो चुकी है। जो युवा है उनको कुछ असंभव नहीं लगता है भैया, हमारा नेतृत्व युवा नेतृत्व है।
ଏଠି ବଡ଼ କଥା ହେଉଛି, ବିଗତ ବର୍ଷରେ ବିଜେପିର ସିଟ୍ ସଂଖ୍ୟା ସହିତ ଭୋଟ ପ୍ରତିଶତ ମଧ୍ୟ ବଢ଼ିଛି। ଏଥିପାଇଁ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଅମିତ ଶାହଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭୂମିକାକୁ ଶ୍ରେୟ ଦିଅନ୍ତି ରାଜନୈତିକ ବିଶେଷଜ୍ଞ। ଓଡ଼ିଶାରେ ମଧ୍ୟ ପ୍ରଧାନମନ୍ତ୍ରୀ ଆସିଛନ୍ତି। ଅମିତ ଶାହା ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଲଗାତାର ଦଳର ସାଂଗଠନିକ ସ୍ଥିତିକୁ ସଜାଡ଼ିବାରେ ଲାଗିଛନ୍ତି, ଯାହାର ଫାଇଦା ମିଳୁଛି ଦଳକୁ। Bureau report, Argus news.
ଆସିବା ପରବର୍ତ୍ତୀ ଖବରକୁ। ଆମ ଦେଶର ପ୍ରତ୍ୟେକ ବ୍ୟକ୍ତି ନିଜର ସାମ୍ବିଧାନିକ ଅଧିକାର ଏବଂ କର୍ତ୍ତବ୍ୟ ସମ୍ପର୍କରେ ବିଶେଷ ଭାବେ ଅବଗତ ହୋଇପାରିଲେ ହିଁ ଏକ ସୁସ୍ଥ ଏବଂ ମଜବୁତ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ଭାରତ ଅଗ୍ରଗତି କରିପାରିବ। ରାୟଗଡ଼ା ଗୁଣପୁରଠାରେ ଏନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଡକ୍ଟର ଗିରିଧର ଗମାଙ୍ଗ ଏଥିରେ ଯୋଗଦେଇ ବିଶେଷ କରି ରାୟଗଡ଼ା ଜିଲ୍ଲାର ସାଧାରଣ ଲୋକେ ସେମାନଙ୍କ ଅଧିକାର ସମ୍ପର୍କରେ ଅଜ୍ଞ ଥିବାରୁ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା କଥା ଆଲୋଚନା କରିଥିଲେ। ଆଜି ଯାଏଁ ଏହି ଅଞ୍ଚଳକୁ ସମ୍ବିଧାନର ପଞ୍ଚମ ଅନୁସୂଚୀରେ ସ୍ଥାନ ମିଳିପାରିନାହିଁ। ଆଦିବାସୀ ସୌରା ଭାଷା ଏବଂ ଲିପି ବହୁ ପ୍ରାଚୀନ ହୋଇଥିଲେ ବି ସ୍ୱୀକୃତି ପାଇନାହିଁ। ଏଥିପାଇଁ ସ୍ଥାନୀୟ ଲୋକ ପ୍ରତିନିଧି ସଂସଦ ଏବଂ ବିଧାନସଭାରେ ସ୍ୱର ଉତ୍ତୋଳନ କରିବା ଆବଶ୍ୟକ ବୋଲି ସେ କହିଥିଲେ। ସମୟ ସରିଛି। ରାଜ୍ୟ, ଦେଶ, ଦୁନିଆର ତମାମ ଖବର ଆମେ ଦେଖୁଥାନ୍ତୁ ଅର୍ଗସ୍ ନ୍ୟୁଜ୍। ନମସ୍କାର।